ବାସୁଦେବପୁର ରେ ୟାଶ ରଚୁଛି ତାଣ୍ଡବ। ବାସୁଦେବପୁରରେ ବାତ୍ୟା ୟାଶ ରଚୁଛି ତାଣ୍ଡବ ଲୀଳା। 25 ତାରିଖଠୁ ପବନର ବେଗ ଧୀରେ ଧୀରେ ଆରମ୍ଭ ହୋଇ 26 ତାରିଖ ଆଜି ସକାଳ ସମୟରୁ ପବନର ବେଗ ବଢ଼ିବା ସହ ମେଘ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ। ଚୂଡ଼ାମୁନି ଓ କସିଆରେ ଜନସାଧାରଣ ସମୁଦ୍ର ପାଖାପାଖି ଥିବାରୁ ସେଠାରେ ସ୍ଥାନାନ୍ତରକୁ ଅଧିକ ଜୋରସୋରରେ କରାଯାଇଛି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଅନୁଷ୍ଠାନ, ସମାଜସେବୀମାନେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରି ସ୍ଥାନାନ୍ତର କାମରେ ଲାଗି ପଡ଼ିଛନ୍ତି। ପ୍ରଶାସନ ତରଫରୁ ଓ ବିଭିନ୍ନ ଅନୁଷ୍ଠାନ ତରଫରୁ ଜନସାଧାରଣ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ସୂଚନା ଅନୁଯାୟୀ, ବାସୁଦେବପୁରରୁ ବାହାନଗା କିମ୍ବା ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବାର ଥିବାରୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।